ମୁଁ ସୁମନ୍ତ ସ୍ୱାଇଁ, ମୋ ସହିତ ମୋର ସିନିୟର ସାର୍ ଘନଶ୍ୟାମ ସାର୍ ଅଛନ୍ତି, ମୋ ସହିତ ଆଉ ଜଣେ ଆଇନଜୀବୀ ଦ୍ୱିବେଦୀ ବାବୁ ଅଛନ୍ତି। ଆମର କ୍ଲାଏଣ୍ଟ ହେଉଛନ୍ତି ଅରୂପ କୁମାର ନାୟକ, ଯିଏକି ପାଇନର୍ସ ମିନିଷ୍ଟରର ଚେୟାରମ୍ୟାନ୍। ତ ଆଜ୍ଞା ଦେଖନ୍ତୁ, ପୋଲିସ ଏଇଠି ଗୋଟେ ପୋଲିସ ଉପରେ ଅଙ୍କୁଶ ଆସିଛି। ତ ପୋଲିସ ଯଦି ଭୁଲ କରିକି ଥାନାକୁ ଟ୍ରାନ୍ସଫର୍ ହେଇଯାଆନ୍ତି, ତାହେଲେ ନୂତନ ପୋଲିସ ସେଇ ଭୁଲକୁ ସୁଧାରିବା ପାଇଁ ବହୁତ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ତ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ଅରୂପ କୁମାର ନାୟକ, ଯିଏ ପାଇନର ମିନିଷ୍ଟରର ଚେୟାରମ୍ୟାନ୍, ତ ଆଜ୍ଞା ଦେଖନ୍ତୁ, ତାଙ୍କ ଅଣ୍ଡରରେ ଅନେକ ଅଫିସ୍ ରହିଛି। ତ ସେ ଯେତେବେଳେ 10/8/2024ରେ ଥାନାରେ, ପାଳ ଥାନାରେ ଏତଲା ଦେଲେ, ତ ଆଜ୍ଞା ପୂର୍ବରୁ ଯିଏ ଥିଲେ ଆମର ବିୟୁଟି ମହାନ୍ତି ମ୍ୟାଡ଼ାମ୍ ଆଇଆଇସି ମହାଶୟା, ତ ଆଜ୍ଞା ସେତେବେଳେ ସେ ଆମର ଫିରୋଜ ରେହମାନ, ରମାକାନ୍ତ ରମା ଏ ଯେଉଁ ଫରିଜ ରେହମାନ, ରମାକାନ୍ତ ନାଗ ଆଉ ସତୀଶ ବାଗଚି, ତ ଆଜ୍ଞା ଏ ତିନି ଜଣ ହେଉଛନ୍ତି ବର୍ତ୍ତମାନ ଆକ୍ୟୁଜ୍। ଯେ ଆଜ୍ଞା ଆପଣମାନେ ଦେଖନ୍ତୁ ଓଡ଼ିଶାବାସୀ, ତ ଆମେ ସବୁବେଳେ ସେନ୍ସିଟିଭ୍ ମ୍ୟାଟରରେ ପହଞ୍ଚିଥାଉ। ଗୋଟେ ଟ୍ରଷ୍ଟର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍। ତ ଯେତେବେଳେ ଆମେ 10/8/2024ରେ ଅଫଲାଇନ୍ରେ ଦେଲୁ, ସେ ଆଜ୍ଞା ତାକୁ ଗ୍ରହଣ କଲେ ନାହିଁ। ଅଫଲାଇନ୍ କପି ଆମ ପାଖରେ ଅଛି। ପୁଣି 10/9/2024ରେ ଅନଲାଇନ୍ରେ ଦେଲୁ, ତ ଅନଲାଇନ୍ଟି ରେଜିଷ୍ଟ୍ରେସନ୍ ହେଲାନି। ତ ଆପଣମାନେ ଜାଣନ୍ତୁ, ଜଣେ ଆଇଆଇସି ମଧ୍ୟ ଏଇ ମାନେ ରେଜିଷ୍ଟ୍ରେସନ୍ ନ କରିଥିଲେ ବୋଲି ବର୍ଷେ ପାଇଁ ସସ୍ପେଣ୍ଡ ହେଇଥିଲେ। ତ ସେକେଣ୍ଡ ହେଲା, 23/12/2024ରେ ପୁଣି ମଧ୍ୟ ଆମେ ଅଫଲାଇନ୍ରେ ତାଙ୍କୁ ହସ୍ତାନ୍ତର କରିଥିଲୁ। ତ ଆଜ୍ଞା ତା'ର ଇନକ୍ୱାରି ହେଲାନି, ତା'ର ତଦନ୍ତ ହେଲାନି କି କୌଣସି ମତେ ଆମର ଯେଉଁ ଗାଡ଼ି, ଦୁଇଟି ଗାଡ଼ି ହେଉଛି ଭେହିକିଲ୍ ସ୍କର୍ପିଓ ମହିନ୍ଦ୍ରା OD 34 N 6999 Scorpio ଗାଡ଼ି, ଆଉ ଗୋଟେ ହେଉଛି ଟାଟା ମ୍ୟାଜିକ୍ OD 02 CT 2061। ତ ଆଜ୍ଞା ଇଏ ଦୁଇଟି ଗାଡ଼ି ବର୍ତ୍ତମାନ ଯେଉଁମାନେ ଆକ୍ୟୁଜ୍, ଗୁଣ୍ଡା ବଦମାସ, ଯେଉଁମାନେ ଧମକ ଦେଇ ମୋର କ୍ଲାଏଣ୍ଟ ଅରୂପ କୁମାର ନାୟକଙ୍କ ଠାରୁ ଏଇ ଗାଡ଼ି ଗୁଡ଼ାକୁ ଦୁଇଟିକୁ ଛଡ଼େଇ ନେଇଛନ୍ତି। ତ ସେଇଥିପାଇଁ ଆମେ ଏତଲା ଦେଇଥିଲୁ ଥାନାରେ। କିନ୍ତୁ ଯଦି ଥାନା ଅଫିସର ବାଡ଼ ହୋଇ କ୍ଷେତ ଖାଇବେ, ତାହେଲେ ଆଜ୍ଞା ତାହେଲେ ଏଠି ଆମେ କାହାଠୁ ନ୍ୟାୟ ଆଶା କରିବା? ତ ନିଶ୍ଚିନ୍ତ ରୂପେ ଯେତେବେଳେ ପୂର୍ବ ଆଇଆଇସି କୌଣସି ଚାପରେ ବଶବର୍ତ୍ତୀ ହୋଇ କିମ୍ବା କୌଣସି ପ୍ରଲୋଭନରେ ବଶବର୍ତ୍ତୀ ହୋଇ ଏଇ ଘଣ୍ଟଟିକୁ ଘୋଡ଼େଇକି ଟ୍ରାନ୍ସଫର୍ ହୋଇ ପଳେଇଲେ, ତ ସେତେବେଳେ ଏଇ ସମସ୍ୟାଟି ଲାଗି ରହିଲା। ତ ଆଜ୍ଞା ଚେୟାରମ୍ୟାନଙ୍କର ଅଣ୍ଡରରେ ଅନେକ ସଂସ୍ଥା ରହିଛି, ଅନେକ ଆସବାବପତ୍ର ରହିଛି, ଗାଡ଼ି ମଧ୍ୟ ରହିଛି। କିନ୍ତୁ ଯେତେବେଳେ ଗୁଣ୍ଡା ଗାଡ଼ିଟିକୁ ନେଇଯାଉଛନ୍ତି, ତା ଦେହରେ କାଲି ଗଞ୍ଜେଇ ବେପାର କରିପାରନ୍ତି, ବ୍ରାଉନ୍ ସୁଗାର ରଖିପାରନ୍ତି, ମୋ କ୍ଲାଏଣ୍ଟକୁ ଫସିବା ପାଇଁ କିଛି ଷଡ଼ଯନ୍ତ୍ର କରିପାରନ୍ତି। ତ ନିଶ୍ଚିନ୍ତ ରୂପେ ଆମେ ଏଇ ବାବଦରେ ଥାନା, ପାଲ ଥାନାର ଦ୍ୱାରସ୍ଥ ହେଇଥିଲୁ।
ଥାନା ଅଧିକାରୀ କ'ଣ କହିଲେ ଏବେ?
ତ ବର୍ତ୍ତମାନ ଥାନା ଅଧିକାରୀ ଆମକୁ ଜଣେଇଲେ, ବର୍ତ୍ତମାନ ଥାନା ଅଧିକାରୀ ଏ ବିଷୟରେ ଜାଣିନଥିଲେ। ଆଉ ଇଏ ଜଣେ ଭଲ ଥାନା ଅଧିକାରୀ ଆମକୁ ସପୋର୍ଟ କଲେ, ଯିଏକି ବର୍ତ୍ତମାନ କରେଣ୍ଟ ଆଇଆଇସି ଅଶ୍ୱିନୀ ବାବୁ ଅଛନ୍ତି। ତ ସେ ଯେଉଁଟା ମାନେ ଲିଗାଲି ଯିବା କଥା, ସେଇଟା ଆମକୁ ପ୍ରତିଶ୍ରୁତି ଦେଲେ। ଆଉ ଯେତେବେଳେ ଏଇ ଭୁଲ କରିଛନ୍ତି ଫିରୋଜ ରେହମାନ, ଫରିଜ ରେହମାନ, ରମାକାନ୍ତ ନାଗ ଆଉ ସତୀଶ ବାଗଚି, ତ ବାଟାଲି, ଏ ଯେଉଁମାନେ ଭୁଲ କରିଛନ୍ତି, ଏମାନେ କିଛି ଷଡ଼ଯନ୍ତ୍ର ରଚିକି ମୋର କ୍ଲାଏଣ୍ଟକୁ ଅରୂପ କୁମାର ନାୟକଙ୍କୁ ଫସେଇବା ପାଇଁ ଧମକ ଦେଇ ତାଙ୍କୁ ବିଭିନ୍ନ ପ୍ରକାର ନାହିଁ ନଥିବା ସମୟରେ ବିଭିନ୍ନ ପ୍ରକାର ଥ୍ରେଟେନ୍ ମଧ୍ୟ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଯେତେବେଳେ ଏଇଠି ପହଞ୍ଚିଲୁ, ଆମକୁ ଉଭୟ ପକ୍ଷ ବସି ଆଲୋଚନା ହେଲା। ତ ଆଜ୍ଞା ଦେଖନ୍ତୁ, ଗୋଟେ ଏତଲା ଦେଇ ଗୋଟେ ଡକୁମେଣ୍ଟ ଦେଇଥିଲେ 2 ଦିନ, ଗୋଟେ ଦିନ ପୂର୍ବରୁ, ତା ଦେହରେ ସାଇନ୍ ନାହିଁ। ତ ଆଜ୍ଞା ଆଜି ଆଣିକି ଡକୁମେଣ୍ଟ ଦେଉଛନ୍ତି, ସାଇନ୍ ହେଇଛି। ତାହେଲେ ଓଡ଼ିଶାବାସୀ ଆପଣମାନେ ବିଚାର କରନ୍ତୁ, ପୋଲିସ ବିଭାଗ, ଟୋଟାଲ ହୋମ୍ ଡିପାର୍ଟମେଣ୍ଟ ବୁଝନ୍ତୁ ଯେ ଯଦି ପ୍ରଥମ ଡକୁମେଣ୍ଟରେ ସାଇନ୍ ନାହିଁ, ତାକୁ ପୋଲିସର ହସ୍ତାନ୍ତର କରାଯାଇଛି, ସେକେଣ୍ଡ ଡକୁମେଣ୍ଟରେ ସାଇନ୍ କେଉଁଠୁ ଆସିଲା? ତ ଆଜ୍ଞା ଚୋର ଚୋରି କରିବା ପାଇଁ କେତେ ଯେ ଭୁଲ ମିଛକୁ ଆପଣାଏ, ତ ଆପଣମାନେ ସମସ୍ତେ ଜାଣୁଥିବେ। ତେଣୁ ଗାଡ଼ିଟି ଯେତେବେଳେ ଚେୟାରମ୍ୟାନଙ୍କର, ଗାଡ଼ିଟି ଯେତେବେଳେ ମିନିଷ୍ଟରୀ ଯେଉଁଟା ଆମର ପାୟନିୟର ମିନିଷ୍ଟରୀର ଚେୟାରମ୍ୟାନଙ୍କର, ତାହେଲେ ଆଜ୍ଞା ଗାଡ଼ିଟି ଆଉ କେହି ୟୁଜ୍ କରିପାରିବା କଥା ନୁହେଁ। କାହିଁକି? ଯଦି କୌଣସି ଆକ୍ରମଣ ହେଉଛି, ତାହେଲେ ଚେୟାରମ୍ୟାନଙ୍କ ପାଖକୁ କେସ୍ ଆସିବ।
କ'ଣ ଚାହୁଁଛନ୍ତି ଆପଣ?
ତ ଆମେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଏହାର ଜୁଡ଼ିସିଆଲ ତଦନ୍ତ ହେଉ, ଏହାର ବର୍ତ୍ତମାନ ମାଜିଷ୍ଟ୍ରେଟ୍ ତଦନ୍ତ ମଧ୍ୟ ଆମେ ଦାବି କରୁଛୁ। ଆଉ ତା ସହିତ ଯଦି ଆମକୁ ସେମାନେ ଆମ କ୍ଲାଏଣ୍ଟକୁ ଗାଡ଼ି ନ ଦିଅନ୍ତି, ଆମେ ଡିସିପିଙ୍କୁ ଭେଟିବୁ, ସିପିଙ୍କୁ ଭେଟିବୁ, ଡିଜିଙ୍କୁ ଭେଟିବୁ, ଆଇନ ମନ୍ତ୍ରୀଙ୍କୁ ଭେଟିବୁ, ଦରକାର ପଡ଼ିଲେ ସିଏମ୍ଙ୍କ ପାଖକୁ ଯିବୁ। ପୂର୍ବରୁ ଯେଉଁମାନେ ମିଛୁଆ ରାଧୁଆ ପୂର୍ବ ସରକାରରେ ଥିଲେ, ଆଜି ଆଜ୍ଞା ସତିଆ ରାଧୁଆ ହେଇଯାଇଛନ୍ତି। ତାମାନେ ଯେତେ ସବୁ ଫ୍ରଡ୍ ଡକୁମେଣ୍ଟ ବ୍ୟବହାର କରୁଥିଲେ, ବର୍ତ୍ତମାନ ବିଜେପି ସରକାରରେ ତ ସେମାନେ ଫ୍ରଡ୍ ଡକୁମେଣ୍ଟକୁ ନେଇ ବଡ଼ ଧରଣର ମାଲିକ ହେଇଯାଇଛନ୍ତି। ତ ଆଜ୍ଞା, ଡକୁମେଣ୍ଟଟା ଠିକ୍ କି ଭୁଲ ସେଇଟା କୋର୍ଟ କହିବ, ଥାନା ଇନକ୍ୱାରି କରିବ। ତେଣୁ ନିହାତି କ୍ରମେ ଆଜି ଆମେ ଏଇ ଥାନାରେ ଦ୍ୱାରସ୍ଥ ହେଇଥିଲୁ, ପାହାଲ ଥାନାରେ। ଆମକୁ ଯାହା ସହଯୋଗ ମିଳିଲା, ଆମେ ନିଶ୍ଚିନ୍ତ ରୂପେ ଏହା ବାବଦରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ପାଖକୁ ମଧ୍ୟ ପହଞ୍ଚିବୁ। ଆଉ ଏହାର ଜୁଡ଼ିସିଆଲ ତଦନ୍ତ ନହେଲେ, ଚୋରମାନେ ଧରା ନ ପଡ଼ିଲେ ତ ଆଜ୍ଞା ଅନେକ କ୍ରାଇମ୍, ଅନେକ ଘଟଣା ଏହି ସମୟରେ ଏହି ସରକାରରେ ଘଟି ଉଠିବ। ତ ଆକୁ ରୋକିବା ମଧ୍ୟ ବହୁତ କଷ୍ଟକର ହେଇଯିବ, ଯେଉଁଟା 24 ବର୍ଷ ସରକାରରେ ଏଇଟା ଘଟିଛି। ତେଣୁ ନିଶ୍ଚିନ୍ତ ରୂପେ ଆପଣମାନଙ୍କ ମାଧ୍ୟମରେ, ଚତୁର୍ଥ ସ୍ତମ୍ଭ ମାଧ୍ୟମରେ ଆମେ ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଯିଏ ଚୋର, ଯିଏ ଗାଡ଼ି ନେଇକି ରଖିଛନ୍ତି, ସେ ତାଙ୍କ ଡକୁମେଣ୍ଟ ଦେଇଦିଅନ୍ତୁ। ତ ଆଜ୍ଞା ଆମେ ବର୍ତ୍ତମାନ ଆମେ ବ୍ୟାକଫୁଟ୍ ପଛକୁ ହଟିଯିବୁ। କିନ୍ତୁ ଯେପର୍ଯ୍ୟନ୍ତ ସେ ଓରିଜିନାଲ୍ ଡକୁମେଣ୍ଟ କିଏ ଗାଡ଼ିର ମାଲିକ ଦେଇପାରୁନାହାନ୍ତି, ତାହେଲେ ଆମେ ଯେତେ ପର୍ଯ୍ୟନ୍ତ ଆଇନର ହାତ ଲମ୍ବା ଅଛି, ଆମେ ନିଶ୍ଚିନ୍ତ ରୂପେ ତାକୁ ପହଞ୍ଚିବୁ। ସେଠାରେ ପହଞ୍ଚି ଆମେ ଆମ ନ୍ୟାୟ ହାସଲ କରିବୁ, ଆମ କ୍ଲାଏଣ୍ଟକୁ ଆମେ ଆମର ନ୍ୟାୟ ପ୍ରଦାନ।